ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷା ଓ ସଂରକ୍ଷଣ ପାଇଁ ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଏକ ବୈଠକ। ଆଉ ସେଇଦିନ ମଝି ସମୁଦ୍ରରେ ହୋଇଥିଲା ଡିଲ୍। ଭିତରକନିକାରେ ଦୁଇଟି ଟ୍ରଲର ଜବତ ହୋଇଥିବା ବେଳେ ବନ ବିଭାଗ ପାଟ୍ରୋଲିଂ ଟିମ୍ ଗୋଟିଏକୁ ଧରି କୂଳକୁ ଆସିଥିଲେ। ଏହା ସହିତ 10 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି। ହେଲେ ଅନ୍ୟ ଏକ ଟ୍ରଲରକୁ ଫୋନ୍ କଲ୍ ପାଇ ମଝି ସମୁଦ୍ରରେ ଛାଡ଼ି ଦିଆଯାଇଥିବାର ଅଭିଯୋଗ ହୋଇଛି। କାହା ଫୋନ୍ ପାଇ ପାଟ୍ରୋଲିଂ ଟିମ୍ ମଝି ସମୁଦ୍ରରେ ଜବତ ଟ୍ରଲରକୁ ଛାଡ଼ିଦେଲେ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ର ଭିତରେ କଟକଣା ଜାରି କରାଯାଇଛି। ଏ ସମୟରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ନିଷିଦ୍ଧାଞ୍ଚଳରେ ଏ ଟ୍ରଲର ଜବତ ହୋଇଥିଲା। ଦୁଇଟି ଟ୍ରଲରକୁ ଜବତ କରିବା ପରେ ଶାସନପଟା ଅଣାଯାଇଥିଲା। ଟ୍ରଲର ଜବତ ହେବାର 3 ନଟିକାଲ ମାଇଲ ଅଣାଯିବା ପରେ ପାଟ୍ରୋଲିଂ ଟିମ୍କୁ ଫୋନ୍ ଆସିଥିଲା। ଫରେଷ୍ଟର ଏ ଫୋନ୍ କଲ୍ ପାଇବା ପରେ ମଝି ସମୁଦ୍ରରେ ପାରାଦୀପ ଅଞ୍ଚଳର ଜବତ ଟ୍ରଲରକୁ ଛାଡ଼ି ଦେଇଥିଲେ। ସାର୍ଙ୍କ ଫୋନ୍ କଲ୍ ପରେ ଗୋଟିଏ ଟ୍ରଲରକୁ ଛାଡ଼ି ଦେଇଥିବା ଫରେଷ୍ଟର ସ୍ୱୀକାର କରିଛନ୍ତି। ତଦନ୍ତ ପରେ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏପଟେ କହିଛନ୍ତି ଡିଏଫ୍ଓ।
ଆମେ ଫିସିଂ କରିଥିଲୁ 25 ପାଣିରେ।
ଗହିରମଥା।
ଗହିରମଥାରେ। ଆଉ ସାର୍ ଯାଇକି ଧରିଲେ ଆଉ।
ଆପଣ ଜାଣିନାହାନ୍ତି ସେଠି ଇଲିଗାଲ ବୋଲି ଫିସିଂ କରିବା?
ନା, ଆମେ ଯେଇଟା ଜାଣିବା ଅବସ୍ଥାରେ ଯେଇଟା ଅଛି, ଆମେ ତା ବାହାରେ କରୁଥିଲୁ। ଆମର ଗୋଟେ ଟ୍ରଲର ଧରାହେଇଛି, ଆଉ ଗୋଟେ ଟ୍ରଲର ଧରାହେଇଛି।
ତମ ଗୋଟେ ଟ୍ରଲର ଆଣିଲେ, ଆଉ ଗୋଟେ
ସାଙ୍ଗରେ ଆସିଥିଲେ। ତାପରେ କ'ଣ ହେଲା ମୁଁ କହିପାରିବିନି। ସେ ପଛରେ ଆସିଥିଲେ, ଆମେ ଆଗରେ ଆସିଥିଲୁ।
ସେ ଟ୍ରଲର କୁଆଡ଼େ ଗଲା?
ଏଠିକୁ ଆସିନି।
କେହି ଆସିନାହାନ୍ତି ଟ୍ରଲର? ସେ ଟ୍ରଲର ଆସିନି କି ସେ ମତ୍ସ୍ୟଜୀବୀ ମାନେ ନାହାନ୍ତି?
ନା, ଏଠିକି ଆସିନି।
ତାଙ୍କୁ କାହିଁ ଛଡ଼ା ହେଲା, ଆପଣଙ୍କୁ କାହିଁ ଧରା ହେଲା?
ଜାଣିବୁନି ସାର୍, ଆମେ କ'ଣ କହିଲେ କ'ଣ ଶୁଣୁଛୁ କି? ତାଙ୍କ ଅଫିସର କଥା।
ଆଚ୍ଛା, ଛାଡ଼ି ଦଉଛନ୍ତି? ପଇସା ପତ୍ର ନେଇ ଛାଡ଼ି ଦଉଛନ୍ତି ଆପଣ?
ଜାଣିବୁ କି? ପଇସା ନେଇଛି, ମୁଁ ଜାଣିବି କେମିତି?
ବେଳେବେଳେ ବାଉଣ୍ଡ୍ରିର ଡିସ୍ପ୍ୟୁଟ୍ ରହୁଛି। ଯେତେବେଳେ ବାଉଣ୍ଡ୍ରି ପାଖାପାଖି ଏରିଆରେ ରହିଲେ ଆମେ 10 ମିଟର ପାଖ ଏପଟେ ସେପଟେ ହେଲେ ଆମେ ଟିକେ କନସିଡ଼ର କରୁଛୁ ବେଳେବେଳେ, ଯେହେତୁ ବେଶୀ ପବନ ହେଲେ ବି ସେଇଟା ହେଇପାରେ। ତ ଇଏ କେସ୍ରେ ତାଙ୍କୁ ବେଳେବେଳେ ଆମେ ଛାଡ଼ି ଦେଉଛୁ, ଯେହେତୁ ସେ ସାଙ୍ଚୁରୀ ଭିତରୁ ବାହାରେ ଯାଇନାହାନ୍ତି, ତ ସେ କେସ୍ ଆମେ କନସିଡ଼ର କରୁଛୁ। ପରନ୍ତୁ ତ ଆଜି ବି ସେମିତି ଗୋଟେ କେସ୍ ହେଇଥିଲା, ପରନ୍ତୁ ତାକୁ ସାଙ୍ଚୁରୀ ବାହାରେ ଧରା ପଡ଼ିଥିଲା। ଏଇଟା ମୁଁ ଯେତିକି ଖବର ନେଇଥିଲି, GPS ରିଡ଼ିଂଟା ଯେଉଁ ଥିଲା ସେ ବାଉଣ୍ଡ୍ରି ପାଖାପାଖି ଥିଲା, ତ ସେଇ ପାଇଁ ଆମେ ତାକୁ କନସିଡ଼ର କରିକି ଛାଡ଼ି ଦେଇଛୁ, ୱାର୍ଣ୍ଣିଂ ଦେଇକି ଛାଡ଼ୁଛୁ।
ଯୋଉ ଧାମରା ଟ୍ରଲରଟା ଧରଲା ତା ନାଁ କଣ?
ଏଇଟା ହଉଛି ଭାଇ ସି କିଙ୍ଗ, ସି କିଙ୍ଗ 2।
ଆକୁ କୋଉ ଜାଗାରେ ଧଇଲେ?
ଏଟା ଚିଞ୍ଚିରି।
ଚିଞ୍ଚିରି।
ଆଜ୍ଞା।
ଆଉ ପାରାଦୀପ ଟ୍ରଲରଟା?
ସିଏ ଆପଣ ଟିକେ ଲଗାନ୍ତୁ, ଏସିଏଫ ସାର୍ ଟିକେ କଣ୍ଟାକ୍ଟ କରନ୍ତୁ।
ନା, ମୁଁ ବୁଝିଲି, ଆପଣ ଧରିଲେ, ଆପଣ ତାକୁ ଗୋଟେ ଦେଢ କିଲୋମିଟର ଆପଣଙ୍କ 5 2 4 କିଲୋମିଟର
ହଁ, ସାର୍ଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ସେଇଟା ପରା ଆଉ।
ସାର୍ଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ଛାଡ଼ିଲେ?
ସାର୍ କହିଲେ ସେଇଗୁଟା।
ନା, ସାର୍ଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ଛାଡ଼ିଦେଲେ।
ଆଜ୍ଞା।
ଟ୍ରଲର ଧରିଲେ କଣ ଛାଡ଼ିବାର ନିୟମ ଅଛି? ଆପଣ ତ ନିଜେ
ହଁ, ତାର କଣ ନିୟମ ସାର୍ଙ୍କ ତ କହିଲେ ଆମେ ତାଙ୍କୁ GPS ପଏଣ୍ଟଟା ପଠେଇଲୁ, ସାର୍ କହିଲେ ସେଇଟା ଆଉଟ ସାଇଡର।
ଆପଣ ବା ତାଙ୍କୁ କେତେ କିଲୋମିଟର, ଆପଣ କୂଳରୁ 7 କିଲୋମିଟର ଭିତରେ ଧରିଲେ?
କୋଉଟା?
ଯୋଉଟା ଧରିଲେ ସେଟା କୂଳରୁ 7 କିଲୋମିଟର ଭିତରେ ଧରିଲେ?
ନା। ନା।
କୋଉଠି ଧରିଲେ ଆପଣ ତାକୁ? କୂଳରୁ 7 କିଲୋମିଟର ଭିତରେ ଆପଣ ଅଗରନାସୀ ପଛପଟୁ ଧରିଲେ।
ନାଇଁ।
ବୁଝିଲି, ଆପଣ ଯୋଉ ଧରିଲେ ଛାଡ଼ିଦେଲେ କେମିତି କଣ?
ନା, ଆମେ ଛାଡ଼ିନୁ, ଆମେ ଆପଣ ଆସନ୍ତୁ।
ନା, ଆପଣ ଶୁଣନ୍ତୁ, ଆପଣ ଆପଣ ଧରିକି ତାକୁ ଆପଣ ସାଙ୍ଗରେ ନେଇକି ଆଇଲେ, ପେଣ୍ଠ ପାଖରେ ଛାଡ଼ିଲେ।
ଅଫିସ ଆସନ୍ତୁ, ସାର୍ କଣ୍ଟାକ୍ଟ କରନ୍ତୁ, ମୁଁ କହୁଛି। ଆପଣ ଟିକେ ଆସନ୍ତୁ।
ମୁଁ ତ ଯିବି। ମୁଁ କହିବା କଥା, ଯଦି ସେଟା ବାହାରେ ଥିଲା, ଆପଣ ଧରିକି ଆଣିଥିଲେ, ଧରିଥିଲେ କାହିଁକି? ଧରିକି ଆଣିଲେ ଆପଣ, ଆଣିକିନି 4-5 କିଲୋମିଟର ପେଣ୍ଠ ପାଖରେ କାହିଁ ଛାଡ଼ିଲେ?